ତାପରେ ଆମେ ପୋଷକ ଚକ୍ର ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ଜୀବର ଶରୀର କେତେକ ମୌଳିକ ଉପାଦାନରୁ ତିଆରି। ଜୀବ ଶରୀର ପାଇଁ ଅଧିକ ପରିମାଣରେ ଆବଶ୍ୟକ ହେଉଥିବା ଉପାଦାନ ଗୁଡ଼ିକୁ ସ୍ଥୂଳ ପୋଷକ କୁହାଯାଏ, ଯେଭଳି carbon, nitrogen, oxygen, hydrogen, potassium, calcium, magnesium, sulphur, phosphorus. ସେହିପରି ଜୀବ ଶରୀର ପାଇଁ ଖୁବ୍ କମ୍ ପରିମାଣରେ ଆବଶ୍ୟକ ହେଉଥିବା ପଦାର୍ଥ ଗୁଡ଼ିକୁ ଆମେ ସୂକ୍ଷ୍ମ ପୋଷକ କହିଥାଉ, ଯେଭଳି copper, manganese, zinc, boron, cobalt, sodium ଇତ୍ୟାଦି। ଏହି ପୋଷକ ଗୁଡ଼ିକ ପ୍ରଥମେ ଉତ୍ପାଦକ ଗ୍ରହଣ କରେ। ଏହାପରେ ଏହି ପୋଷକ ଗୁଡ଼ିକ ତୃଣଭୋଜୀ ଏବଂ ପରେ ଭକ୍ଷକମାନଙ୍କ ପ୍ରାଣୀ ଶରୀରକୁ ଯାଏ ଏବଂ ଉତ୍ପାଦକ ଓ ଭକ୍ଷକମାନଙ୍କର ମୃତ୍ୟୁ ପରେ ତାଙ୍କର ଶରୀର ଯେତେବେଳେ ଅପଘଟନ ହୋଇଯାଏ, ସେତେବେଳେ ଏହି ପୋଷକ ପଦାର୍ଥ ଗୁଡ଼ିକ ପୁଣି ଥରେ ପରିବେଶକୁ ମୁକ୍ତ ହୋଇଯାଏ। ପୋଷକ ପଦାର୍ଥମାନ ଉଦ୍ଭିଦମାନଙ୍କର ଜରିଆରେ ଅନ୍ୟ ଜୀବ ଦ୍ୱାରା ବାରମ୍ବାର ବ୍ୟବହୃତ ହୋଇଥାଏ। ତେଣୁ ପରିସଂସ୍ଥାରେ ପୋଷକର ପ୍ରବାହ ଚକ୍ରାକାର ହୋଇଥାଏ। ଜୀବ ଶରୀର ଏବଂ ପରିବେଶ ମଧ୍ୟ ଦେଇ ପୋଷକର ଏହି ଚକ୍ରାକାର ଗତିକୁ ପୋଷକ ଚକ୍ର କୁହାଯାଏ। ମାଟି, ଜଳ, ବାୟୁ ଓ ଜୀବ ଶରୀରରେ ଅନେକ ଗୁଡ଼ିଏ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ପୁନଃ ପ୍ରବାହ ସଂଗଠିତ ହୋଇଥାଏ। ସେହି ପୋଷକ ଚକ୍ର ଗୁଡ଼ିକ ମଧ୍ୟରୁ ଆମେ କେତୋଟି ଅତ୍ୟନ୍ତ ଜରୁରୀ ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକ ଚକ୍ର ଭଳି ପୋଷକ ଚକ୍ର ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ଅମ୍ଳଜାନ ଚକ୍ର। ବାୟୁମଣ୍ଡଳରେ ଶତକଡ଼ା 21 ଭାଗ ଅମ୍ଳଜାନ ରହିଛି। ଜଳରେ ମଧ୍ୟ ଦ୍ରବୀଭୂତ ଅବସ୍ଥାରେ ଅମ୍ଳଜାନ ରହିଥାଏ। ଏହାଛଡ଼ା ବିଭିନ୍ନ ପଦାର୍ଥମାନଙ୍କ ସହିତ ମିଶି ଅମ୍ଳଜାନ ବାୟୁମଣ୍ଡଳରେ ମଧ୍ୟ ଦେଖାଯାଏ, ଯେଭଳି ସଲଫର ଅକ୍ସାଇଡ, ନାଇଟ୍ରୋଜେନ ଅକ୍ସାଇଡ, ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ ଇତ୍ୟାଦି। ପୃଥିବୀ ପୃଷ୍ଠରେ ମଧ୍ୟ ଅମ୍ଳଜାନ ଧାତବ ପଦାର୍ଥ ସହିତ ମିଶି ଧାତବ ଅକ୍ସାଇଡ ଆକାରରେ ଦେଖାଯାଏ। ସିଲିକନ ଗନ୍ଧକ ସହିତ ମିଶି ସିଲିକେଟ ଓ ସଲଫେଟ ଆକାରରେ ପରିବେଶରେ ରହିଛି। ନାଇଟ୍ରେଟ ଭାବରେ ଯବକ୍ଷାରଜାନ ସହିତ ମିଶି ମୃତ୍ତିକାରେ ଏହା ରହିଛି। ଏହି ଅମ୍ଳଜାନ ଜୈବିକ ପଦାର୍ଥ ଗୁଡ଼ିକରେ ଏକ ମୁଖ୍ୟ ଅଣୁ। ଏହା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଡିଏନ୍ଏ, ଆରଏନ୍ଏ ଇତ୍ୟାଦିରେ ବିଭିନ୍ନ ପରିମାଣରେ ରହିଥାଏ। ଏହି ଅମ୍ଳଜାନ ଶ୍ୱସନ ପ୍ରକ୍ରିୟାରେ ଜୀବଜଗତ ମଧ୍ୟରେ ବାଷ୍ପ ଆକାରରେ ପ୍ରବେଶ କରେ ଏବଂ ଅଙ୍ଗାରକାମ୍ଳ ଭାବରେ ବାୟୁମଣ୍ଡଳକୁ ଫେରିଆସେ। ଜୀବଜଗତର ସମସ୍ତ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଶ୍ୱାସକ୍ରିୟା ଦ୍ୱାରା ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଜଳରେ ବାସ କରୁଥିବା ଜଳଚର ଜୀବମାନେ ଏହି ଅମ୍ଳଜାନକୁ ମଧ୍ୟ ଗ୍ରହଣ କରିଥାନ୍ତି ଏବଂ ଅଙ୍ଗାରକାମ୍ଳ ରୂପରେ ତ୍ୟାଗ କରନ୍ତି। ବିଭିନ୍ନ ପଦାର୍ଥର ଜୈବିକ ଦହନ କରିବାରେ ଏହି ଅମ୍ଳଜାନ ବ୍ୟବହୃତ ହୋଇଥାଏ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ। ବର୍ଜ୍ୟବସ୍ତୁ, ମୃତ ଶରୀରର ଅଣୁଜୀବ ଅପଘଟନ କରିବା ସମୟରେ ଅମ୍ଳଜାନ ଶୋଷଣ କରି ଅଙ୍ଗାରକାମ୍ଳ ନିର୍ଗତ କରିଥାନ୍ତି। ଏହି ସମସ୍ତ ଅଙ୍ଗାରକାମ୍ଳ ସବୁଜ ଉଦ୍ଭିଦ ଦ୍ୱାରା ଆଲୋକ ଶୋଷଣ ମାଧ୍ୟମରେ ବ୍ୟବହୃତ ହୁଏ ଏବଂ ଶ୍ୱେତସାର ଜାତୀୟ ପଦାର୍ଥ ପ୍ରସ୍ତୁତ ହେବା ସହିତ ଅମ୍ଳଜାନ ଗ୍ୟାସ୍ ଆକାରରେ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଏହିଭଳି ଭାବରେ ଅମ୍ଳଜାନ ଚକ୍ର ସମ୍ପୂର୍ଣ୍ଣ ହୋଇଥାଏ।
ଏହାପରେ ଆମେ ଅମ୍ଳଜାନ ଚକ୍ରକୁ ଚିତ୍ର ମାଧ୍ୟମରେ ପୁଣି ଥରେ ବୁଝିବା ପାଇଁ ଚେଷ୍ଟା କରିବା।
ଏହି ଅମ୍ଳଜାନ ଶ୍ୱସନ ପ୍ରକ୍ରିୟାରେ ଜୀବଜଗତ ମଧ୍ୟରେ ବାଷ୍ପ ଆକାରରେ ପ୍ରବେଶ କରେ ଏବଂ ଅଙ୍ଗାରକାମ୍ଳ ଭାବରେ ବାୟୁମଣ୍ଡଳକୁ ଫେରିଆସେ। ଜୀବଜଗତର ସମସ୍ତ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଶ୍ୱାସକ୍ରିୟା ଦ୍ୱାରା ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଜଳରେ ବାସ କରୁଥିବା ଜଳଚର ଜୀବମାନେ ଏହି ଅମ୍ଳଜାନକୁ ମଧ୍ୟ ଗ୍ରହଣ କରିଥାନ୍ତି ଏବଂ ଅଙ୍ଗାରକାମ୍ଳ ରୂପରେ ତ୍ୟାଗ କରନ୍ତି। ବିଭିନ୍ନ ପଦାର୍ଥର ଜୈବିକ ଦହନ କରିବାରେ ଏହି ଅମ୍ଳଜାନ ବ୍ୟବହୃତ ହୋଇଥାଏ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ। ବର୍ଜ୍ୟବସ୍ତୁ, ମୃତ ଶରୀରର ଅଣୁଜୀବ ଅପଘଟନ କରିବା ସମୟରେ ଅମ୍ଳଜାନ ଶୋଷଣ କରି ଅଙ୍ଗାରକାମ୍ଳ ନିର୍ଗତ କରିଥାନ୍ତି। ଏହି ସମସ୍ତ ଅଙ୍ଗାରକାମ୍ଳ ସବୁଜ ଉଦ୍ଭିଦ ଦ୍ୱାରା ଆଲୋକ ଶୋଷଣ ମାଧ୍ୟମରେ ବ୍ୟବହୃତ ହୁଏ ଏବଂ ଶ୍ୱେତସାର ଜାତୀୟ ପଦାର୍ଥ ପ୍ରସ୍ତୁତ ହେବା ସହିତ ଅମ୍ଳଜାନ ଗ୍ୟାସ୍ ଆକାରରେ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଏହିଭଳି ଭାବରେ ଅମ୍ଳଜାନ ଚକ୍ର ସମ୍ପୂର୍ଣ୍ଣ ହୋଇଥାଏ। ଏହାପରେ ଆମେ ଦେଖିବା ଅଙ୍ଗାରକ ଚକ୍ର। ପୃଥିବୀ ପୃଷ୍ଠରେ ଅଙ୍ଗାରକ ବିଭିନ୍ନ ଅବସ୍ଥାରେ ଦେଖିବାକୁ ମିଳେ। ବାୟୁମଣ୍ଡଳରେ ଏହା ମୁଖ୍ୟତଃ ଅଙ୍ଗାରକାମ୍ଳ ବାଷ୍ପ ଆକାରରେ ମିଳିଥାଏ। ମୃତ୍ତିକାରେ ଏହା ଜୈବ ଅଙ୍ଗାରକ ରୂପରେ ରହିଥାଏ। ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶରୀର ଗଠନରେ ବିନିଯୋଗ ହୋଇ ଏହା ରହିଥାଏ। ଭୂପୃଷ୍ଠରେ ଖଣିଜ ତୈଳ, କୋଇଲା, ଗ୍ରାଫାଇଟ୍ ଓ ହୀରା ଭାବରେ ଦେଖାଯାଏ। ଜଳରେ ଅଙ୍ଗାରକାମ୍ଳ ଦ୍ରବୀଭୂତ ହୋଇ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଠାରୁ ପ୍ରାୟ 50 ଗୁଣା ଅଧିକା ରହିଥାଏ। ସମୁଦ୍ର ଚଟାଣରେ ଅଙ୍ଗାରକ କାର୍ବୋନେଟ ପଥର ଭାବରେ ଜମି ରହିଥାଏ। ଜୈବିକ ପ୍ରକ୍ରିୟା ଦ୍ୱାରା ଏହି ଅଙ୍ଗାରକ ନିୟମିତ ଭାବରେ ବାୟୁମଣ୍ଡଳରୁ ଜୀବମଣ୍ଡଳକୁ ଓ ଜୀବମଣ୍ଡଳରୁ ଜଳ, ମାଟି, ପୁଣି ବାୟୁମଣ୍ଡଳକୁ ଯାତାୟାତ କରିଥାଏ ଏବଂ ଏହି ପ୍ରକ୍ରିୟାକୁ ଅଙ୍ଗାରକ ଚକ୍ର କୁହାଯାଏ। ଏଇଠି ଆମେ ଚିତ୍ରରେ ଦେଖ, ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଜଳମଣ୍ଡଳର ଅଙ୍ଗାରକାମ୍ଳ ମଧ୍ୟରେ ଆଦାନ ପ୍ରଦାନ ଚାଲିଥାଏ। ଏହି ଅଙ୍ଗାରକାମ୍ଳ ସବୁଜ ଉଦ୍ଭିଦ ଓ ଜଳଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ଗ୍ରହଣ କରନ୍ତି ଏବଂ ତାକୁ ଖାଦ୍ୟ ରୂପରେ ସଞ୍ଚୟ କରନ୍ତି। ଅନ୍ୟ ଜୀବମାନେ ଏହି ଖାଦ୍ୟକୁ ଖାଆନ୍ତି ଏବଂ ଅଙ୍ଗାରକାମ୍ଳ ସେମାନଙ୍କ ଶରୀରରେ ପ୍ରବେଶ କରେ। ଜୀବନ୍ତ ଜୀବମାନଙ୍କର ଶ୍ୱାସକ୍ରିୟା ଫଳରେ ଅଙ୍ଗାରକାମ୍ଳ ରୂପରେ ଏହା ବାୟୁମଣ୍ଡଳକୁ ଫେରି ଆସେ ଏବଂ ଏହି ଜୀବମାନଙ୍କର ମୃତ୍ୟୁ ପରେ ଏବଂ ସେମାନେ ଯେଉଁ ବର୍ଜ୍ୟବସ୍ତୁ ତ୍ୟାଗ କରନ୍ତି, ତାର ଅପଘଟନ ଓ ଦହନ ଫଳରେ ଅଙ୍ଗାରକାମ୍ଳ ଗ୍ୟାସ ରୂପରେ ପୁଣି ଥରେ ଅଙ୍ଗାରକ ବାୟୁମଣ୍ଡଳକୁ ଫେରିଆସେ। ଏହାପରେ ଆମେ ଦେଖିବା ଯବକ୍ଷାରଜାନ ଚକ୍ର। ଯବକ୍ଷାରଜାନ ବାୟୁମଣ୍ଡଳରେ ସବୁଠାରୁ ଅଧିକ ମାତ୍ରାରେ ରହିଥାଏ। ଏହା ବିଭିନ୍ନ ଜୈବ ଅଣୁ ଯଥା ପ୍ରୋଟିନ୍, ଡିଏନ୍ଏ ଓ ଆର୍ଏନ୍ଏ ଇତ୍ୟାଦିରେ ଏକ ମୁଖ୍ୟ ଉପାଦାନ। ବାୟୁମଣ୍ଡଳରେ ଏତେ ପରିମାଣରେ ଯବକ୍ଷାରଜାନ ରହିଥିଲେ ମଧ୍ୟ ଉଦ୍ଭିଦ ପ୍ରାଣୀମାନଙ୍କ ଦ୍ୱାରା ଏହା ସିଧାସଳଖ ଭାବରେ ବ୍ୟବହାର ହୋଇପାରେ ନାହିଁ। କେତେକ ବ୍ୟାକ୍ଟେରିଆ ବାୟୁମଣ୍ଡଳର ଯବକ୍ଷାରଜାନ ଅଣୁକୁ ବିବନ୍ଧନ ପ୍ରକ୍ରିୟାରେ ଆମୋନିୟମରେ ପରିଣତ କରିଥାନ୍ତି। କିଛି ସହଜୀବୀ ବ୍ୟାକ୍ଟେରିଆ ଯଥା ରାଇଜୋବିୟମ ଡାଲି ଜାତୀୟ ଫସଲର ଚେରରେ ଯେଉଁ ମାଳି ଭଳି ପିଣ୍ଡକ ରହିଛି, ତା ଭିତରେ ରହି ସେମାନେ ଯବକ୍ଷାରଜାନ ଗ୍ରହଣ କରନ୍ତି। ଆଉ କିଛି ବ୍ୟାକ୍ଟେରିଆ ଯଥା ଆଜାଟୋବ୍ୟାକ୍ଟର ଓ ନୀଳହରିତ ଶୈବାଳ ଯଥା ଆନାବିନା ସ୍ୱାଧୀନ ଭାବେ ମାଟିରେ ରହନ୍ତି ଏବଂ ଯବକ୍ଷାରଜାନକୁ ଏମୋନିଆରେ ପରିଣତ କରନ୍ତି। ଏହି ଏମୋନିଆକୁ ସିଧାସଳଖ ଗ୍ରହଣ କରିବା ଉଦ୍ଭିଦମାନଙ୍କ ପକ୍ଷରେ ସହଜ ହୋଇନଥିବାରୁ ମାଟିରେ ଥିବା ଅନ୍ୟ କେତେକ ବ୍ୟାକ୍ଟେରିଆ ଏହାକୁ ଉଦ୍ଭିଦ ଗ୍ରହଣ କରିପାରିଲା ଭଳି ନାଇଟ୍ରାଇଟ୍ ଓ ନାଇଟ୍ରେଟ୍ରେ ପରିଣତ କରନ୍ତି। ଏହି ପ୍ରକ୍ରିୟାକୁ ନାଇଟ୍ରିଫିକେସନ ବା ଯବକ୍ଷାରଜାନ ବିବନ୍ଧନ କୁହାଯାଏ। ଏହି ଯବକ୍ଷାରଜାନ ବିବନ୍ଧନ ପ୍ରାକୃତିକ ଉପାୟରେ ମଧ୍ୟ ହୋଇଥାଏ, ତାହାକୁ ପ୍ରାକୃତିକ ବିବନ୍ଧନ କୁହାଯାଏ। ଯେଭଳି ବିଜୁଳି ଓ ଘଡ଼ଘଡ଼ି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନ ରାସାୟନିକ ବିବନ୍ଧନ ଘଟି ନାଇଟ୍ରୋଜେନ ଅକ୍ସାଇଡ ଜାତ ହୁଏ। ଏହି ଅକ୍ସାଇଡ ବର୍ଷା ଜଳ ସହିତ ମାଟିକୁ ଆସେ। ମାଟିରେ ଏହାର ପରିବର୍ତ୍ତନ ଘଟିଲେ ଉଦ୍ଭିଦ ତାକୁ ଗ୍ରହଣ କରିପାରେ। ସେଭଳି ଯେଉଁ ଜୀବମାନେ ବା ଅଣୁଜୀବମାନେ ଆମେ ଟିକେ ପୂର୍ବରୁ ଆଲୋଚନା କଲେ ଏହି ଯବକ୍ଷାରଜାନକୁ ବିବନ୍ଧନ କରିଥାନ୍ତି, ତାହାକୁ ଜୈବିକ ଯବକ୍ଷାରଜାନ ବିବନ୍ଧନ କୁହାଯାଏ। ଉଦ୍ଭିଦ ଓ ପ୍ରାଣୀମାନଙ୍କର ମୃତ ଶରୀର ଓ ଉଚ୍ଛେଦିତ ବର୍ଜ୍ୟ ପଦାର୍ଥ ଗୁଡ଼ିକ ମାଟିରେ ମିଶିଲେ ସେଗୁଡ଼ିକ ଅପଘଟକ ଦ୍ୱାରା ଯବକ୍ଷାରଜାନ ଯୌଗିକରେ ପରିଣତ ହୋଇଥାଏ। ଆମୋନୀକରଣ ବ୍ୟାକ୍ଟେରିଆ ସେଗୁଡ଼ିକୁ ଆମୋନିଆରେ ପରିଣତ କରିଥାଏ। ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ତାହାକୁ ନାଇଟ୍ରେଟରେ ପରିଣତ କରେ। ଅମ୍ଳଜାନର ଅଭାବ ଘଟିଲେ ଅପଯବକ୍ଷାର ବ୍ୟାକ୍ଟେରିଆ ବା ଡି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଡିନାଇଟ୍ରିଫିକେସନ ପ୍ରକ୍ରିୟାରେ ନାଇଟ୍ରାଇଟ୍ ଓ ନାଇଟ୍ରେଟକୁ ଭାଙ୍ଗି ସେଥିରେ ଥିବା ଅମ୍ଳଜାନକୁ ଶୋଷଣ କରନ୍ତି ଏବଂ ଯବକ୍ଷାରଜାନକୁ ଗ୍ୟାସୀୟ ଅଣୁ ଭାବରେ ବାୟୁମଣ୍ଡଳକୁ ନିର୍ଗତ କରନ୍ତି। ଏହିଭଳି ଭାବରେ ଯବକ୍ଷାରଜାନ ଚକ୍ର ସମ୍ପୂର୍ଣ୍ଣ ହୋଇଥାଏ। ଆମେ ଯବକ୍ଷାରଜାନ ଚକ୍ରକୁ ଏଇଠି ଚିତ୍ର ମାଧ୍ୟମରେ ଦେଖିବା। ଏଠି ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନ ରହିଛି। ତାହା ସହଜୀବୀ ଓ ମୁକ୍ତ ଅଣୁଜୀବ ଦ୍ୱାରା ଜୈବିକ ବିବନ୍ଧନ ହେଲା ଏବଂ ବିଜୁଳି ଘଡ଼ଘଡ଼ି ଯୋଗୁଁ ପ୍ରାକୃତିକ ବିବନ୍ଧନ ହୋଇ ଏହି ବିବନ୍ଧିତ ଯବକ୍ଷାରଜାନ ବର୍ଷା ଜଳ ଦ୍ୱାରା ମାଟିରେ ମିଶିଲା। ମାଟିରେ ତାକୁ ନାଇଟ୍ରାଇଟ୍ ଓ ନାଇଟ୍ରେଟରେ ପରିଣତ କଲେ କିଛି ଅଣୁଜୀବ, ଫଳରେ ଉଦ୍ଭିଦ ତାକୁ ଗ୍ରହଣ କଲା ଏବଂ ଉଦ୍ଭିଦ ତାର ଶରୀରର ବୃଦ୍ଧି କରିବା ସହିତ ବିଭିନ୍ନ ଜୈବିକ ପ୍ରକ୍ରିୟା ସମ୍ପାଦନ କଲା ଏବଂ ଖାଦ୍ୟ ରୂପରେ ଅନ୍ୟ ଜୀବମାନଙ୍କ ଶରୀରରେ ପ୍ରବେଶ କଲା।
ଏବଂ ଜୀବମାନଙ୍କର ମୃତ୍ୟୁ ପରେ ଏବଂ ସେମାନଙ୍କର ଉଚ୍ଛେଦିତ ବର୍ଜ୍ୟବସ୍ତୁ ଏସବୁଥିର ଅଣୁଜୀବ ଦ୍ୱାରା ଅପଘଟନ ଓ ଡିନାଇଟ୍ରିଫିକେସନ ଫଳରେ ସେଇ ଯବକ୍ଷାରଜାନ ପୁଣି ଥରେ ବାୟୁମଣ୍ଡଳକୁ ମୁକ୍ତ ହେଲା। ତେଣୁ ଇଏ ହେଲା ସମ୍ପୂର୍ଣ୍ଣ ଯବକ୍ଷାରଜାନ ଚକ୍ର।